ଆଜିକା କ୍ଲାସ୍ରେ ଆମେ ପଢ଼ିବା ଫାଷ୍ଟ ଇନ୍ ଓଡ଼ିଶା। ଯେଉଁ ଏକ୍ଜାମିନେସନ୍ରେ ଏଇ ଫାଷ୍ଟ ଇନ୍ ଓଡ଼ିଶାରୁ ବହୁତ ସାରା କୋଶ୍ଚିନ୍ ଆସେ, ତା ଭିତରୁ କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ନେଇଛି from your examination point of view। ସବୁ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମିନେସନ୍, ଓଡ଼ିଶାରେ ହେଉଥିବା ସବୁ ପ୍ରକାରର ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ଅଛି, ସେଗୁଡ଼ା ସବୁ ମୁଁ ଏଇଠି କଲେକ୍ଟ କରି ରଖିଛି। ଚାଲନ୍ତୁ ଗୋଟାଏ ଗୋଟାଏ ଡିସ୍କସ୍ କରିବା। ଫାଷ୍ଟ ଆମେ ପଢ଼ିବା the first Chief Minister of Odisha। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ ନା କୃଷ୍ଣଚନ୍ଦ୍ର ଗଜପତି। କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି। ତାପରେ ଦେଖିବା ଫାଷ୍ଟ ଓମ୍ୟାନ୍ CM, ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ଶ୍ରୀମତୀ ନନ୍ଦିନୀ ଶତପଥୀ, ଶ୍ରୀମତୀ ନନ୍ଦିନୀ ଶତପଥୀ। ତାପରେ ଦେଖିବା ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା। ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ପ୍ରଥମ ଗଭର୍ଣ୍ଣର ସାର୍ ଚନ୍ଦୁଲା ମାଧବ ଲାଲ ତ୍ରିବେଦୀ। ମନେ ରଖିଥିବେ, ସାର୍ ଚନ୍ଦୁଲା ମାଧବଲାଲ ତ୍ରିବେଦୀ। ନେକ୍ସଟ ହେଉଛି first central minister of Odisha, sorry, ଓଡ଼ିଶାରୁ ପ୍ରଥମ ସେଣ୍ଟ୍ରାଲ ମିନିଷ୍ଟର କିଏ ଥିଲେ? ମାନେ ଓଡ଼ିଶାରୁ କେଉଁ ବ୍ୟକ୍ତି ସେଣ୍ଟରରେ ମିନିଷ୍ଟର ହେଇଥିଲେ? ତାଙ୍କ ନାଁ ହେଉଛି ହରେକୃଷ୍ଣ ମହତାବ। କ'ଣ ତାଙ୍କ ନାଁ? ହରେକୃଷ୍ଣ ମହତାବ। ନେକ୍ସଟ ଦେଖିବା first CJI of Supreme Court, ମାନେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଓଡ଼ିଶାରୁ କିଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଇଥିଲେ ପ୍ରଥମ ଥର ପାଇଁ ନା ରଙ୍ଗନାଥ ମିଶ୍ର। This is important. ଏବେ ଏଇ ବର୍ଷ ASO ଏକ୍ଜାମିନେସନରେ ବି ଏଇ କୋଶ୍ଚିନ୍ଟା ଆସିଥିଲା। ସୋ ଭାବନ୍ତୁ, ଏଇ ଯେଉଁ ଫାଷ୍ଟ ଇନ୍ ଓଡ଼ିଶା ଟପିକ୍ଟା କେତେ ଇମ୍ପୋର୍ଟାଣ୍ଟ ହେଉଛି ସବୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ। ସୋ ସେଇ ହିସାବରେ ଭଲସେ ସବୁଗୁଡ଼ା ଫିଙ୍ଗର ଟିପ୍ସ ହିସାବରେ ସବୁ ମନେ ରଖିକି ରଖିଥିବେ, ତାକି ଏକ୍ଜାମିନେସନରେ ଆସିବା କ୍ଷଣି, ଦେଖିବା କ୍ଷଣି ଆପଣଙ୍କ ମୁହଁ ଯେମିତି ଆନ୍ସର୍ଟା ମୁହଁରେ ଆସିଯାଉଥିବ। ନେକ୍ସଟ ଦେଖିବା ଦ ଫାଷ୍ଟ ଓମ୍ୟାନ୍ କମିଶନର କିଏ? ଫାଷ୍ଟ ଓମ୍ୟାନ୍ କମିଶନର ହେଲା ରାନୁ ମିଶ୍ର। First woman IPS officer, first woman IPS officer ପଚରାଯାଇଛି, ସୌମ୍ୟା ମିଶ୍ର, ସୌମ୍ୟା ମିଶ୍ର। ନେକ୍ସଟ ଯିବା ଫାଷ୍ଟ ଓମ୍ୟାନ୍ IAS officer. ସେଠି ପଚାରିଥିଲା IPS officer Soumya Mishra, ଏଠି ପଚରାଯାଇଛି IAS officer କିଏ ନା ପ୍ରଜ୍ଞା ପରମିତା ଦାସ। ନେକ୍ସଟ ହେଉଛି ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର। ପ୍ରଥମ ଲୋକସଭା ସ୍ପିକର କିଏ ଯିଏ ଓଡ଼ିଶାରୁ ହୋଇଥିଲେ? ତାଙ୍କ ନାଁ ହେଲା ରବି ରାୟ। ମନେ ରଖିଥିବେ, ରବି ରାୟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର କିଏ? ବହୁତ ଇଜି ଏବଂ ବହୁତ ଇମ୍ପୋର୍ଟାଣ୍ଟ, ଫକୀର ମୋହନ ସେନାପତି। ନେକ୍ସଟ ଆମେ ଯିବା first air marshal. Air marshal କିଏ ଥିଲେ ନା ସରୋଜ ଜେନା, ସରୋଜ ଜେନା। ନେକ୍ସଟ ହେଲା ଫାଷ୍ଟ ସିନେମା ହଲ୍। ଓଡ଼ିଶାର ପ୍ରଥମ ସିନେମା ହଲ୍ ନାଁ କ'ଣ ନା ସୀତାରାମ ବିଲାସ ଟକି, ଯେଉଁଟା ବ୍ରହ୍ମପୁରରେ ଅଛି। କେଉଁଠି ଅଛି? ବ୍ରହ୍ମପୁରରେ ଅଛି। ନେକ୍ସଟ ଆମେ ଯିବା ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ, ରଙ୍ଗୀନ ଚଳଚ୍ଚିତ୍ର କେଉଁଟା ଥିଲା? ଗପ ହେଲେ ବି ସତ, 1976 ମସିହା ଯେଉଁଟା ହେଇଥିଲା। 1976 ମସିହାରେ ଯେଉଁ ଚଳଚ୍ଚିତ୍ର ଆସିଥିଲା ଗପ ହେଲେ ବି ସତ, ସେଇଟା ହେଉଛି ଓଡ଼ିଶାର ପ୍ରଥମ କଲର୍ ଫିଲ୍ମ ବା ରଙ୍ଗୀନ ଚଳଚ୍ଚିତ୍ର କୁହାଯାଏ ଯାହାକୁ। ନେକ୍ସଟ ଆମେ ଦେଖିବା ଫାଷ୍ଟ ନ୍ୟୁଜ୍ ପେପର, ପ୍ରଥମ ନ୍ୟୁଜ୍ ପେପର। ପ୍ରଥମ ନ୍ୟୁଜ୍ ପେପର କେଉଁଠି ଥିଲା ନା ଉତ୍କଳ ଦୀପିକା। ମନେ ରଖିଥିବେ, ଏଇଗୁଡ଼ା ବହୁତ important. Utkal Deepika is the first newspaper of Odisha. Next ଯିବା first printing press. First printing press କେଉଁଟା? ଉତ୍କଳ printing press. Utkal printing press ହେଉଛି ଆଜ୍ଞା ଆପଣଙ୍କର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶାର। ଫାଷ୍ଟ ରିଭର ଡ୍ୟାମ୍ ବହୁତ easy, Hirakud dam. First daily newspaper କେଉଁଟା ନା ଦୈନିକ ଆଶା। ଏଇଠି ଦେଖନ୍ତୁ, କନଫ୍ୟୁଜନ୍ ହୁଏ ସମଟାଇମ୍ସ, ଦେଇଥାଏ ପ୍ରଥମ ନ୍ୟୁଜ୍ ପେପର କେଉଁଟା ଆଉ ପ୍ରଥମ ଡେଲି ନ୍ୟୁଜ୍ ପେପର କେଉଁଟା। ଏଠି ହେଉଛି ଦୈନିକ ଆଶା। ଏବେ ଦେଖନ୍ତୁ, ଆମେ ଜଷ୍ଟ ପଢ଼ିଥିଲେ ଏଇଠି, ହଁ, ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଆମର କ'ଣ ନା ପ୍ରଥମ ନ୍ୟୁଜ୍ ପେପର, ଆଉ ଏଇଟା ହେଉଛି ପ୍ରଥମ ଡେଲି ନ୍ୟୁଜ୍ ପେପର କେଉଁଟା? ଦୈନିକ ଆଶା। ଏଥିଟା ମନେ ରଖିଥିବେ, କନଫ୍ୟୁଜନ୍ ହେବ, ଏକ୍ଜାମିନେସନ୍ରେ ଆନ୍ସର୍ ଭୁଲ ବି ହେବାର ଚାନ୍ସ ଅଛି। ନେକ୍ସଟ ଆସନ୍ତୁ ଦେଖିବା ଫାଷ୍ଟ ମେଡ଼ିକାଲ କଲେଜ। ପ୍ରଥମ ମେଡ଼ିକାଲ କଲେଜ ୟାଙ୍କ ଭିତରୁ କେଉଁଠି? SCB Cuttack, Shri Ramachandra Bhanja, Cuttack. 1944 ମସିହାରେ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଆମର ଯେଉଁ ସ୍ୱାଧୀନତା ଇଣ୍ଡିପେଣ୍ଡେନ୍ସର 3 ବର୍ଷ ପୂର୍ବରୁ। ତାପରେ ଦେଖିବା first engineering college. First engineering college କେଉଁଠି ହେଇଛି ନା University College of Engineering, Burla, ସମ୍ବଲପୁରରେ ଅଛି। ମନେ ରଖିଥିବେ, ଇଞ୍ଜିନିୟରିଂ କଲେଜ କେଉଁଠି ଅଛି? ବୁର୍ଲା, ସମ୍ବଲପୁର। ଫାଷ୍ଟ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ କେଉଁଠି ଅଛି? ଭୁବନେଶ୍ୱର ଅଛି। ତା ନାଁ କ'ଣ ନା ଓଡ଼ିଶା ଇଞ୍ଜିନିୟରିଂ କଲେଜ, ଭୁବନେଶ୍ୱର। ଓଡିଶା engineering college, Bhubaneswar. ଚାଲନ୍ତୁ ନେକ୍ସଟ ଯିବା। ଫାଷ୍ଟ ଓଡ଼ିଆ ପୋଏଟ୍, ପ୍ରଥମ ଓଡ଼ିଆ ପୋଏଟ୍ କିଏ? ମହାକବି ସାରଳା ଦାସ। ମହାକବି Sarala Das was the first Odia poet. Next ଦେଖିବା first Odia Everest mountaineer. Everest mountaineer ଜାଣିପାରୁଛନ୍ତି ତ? ପ୍ରଥମ ଓଡ଼ିଆ କିଏ ଯେ ଏଭରେଷ୍ଟ ମାଉଣ୍ଟେନକୁ ଚଢ଼ିଥିଲେ? ତାଙ୍କ ନାଁ ଚେତନା ସାହୁ। କ'ଣ ତାଙ୍କ ନାଁ? ଚେତନା ସାହୁ। ତାପରେ ଜାଣିବା first Odia police commissioner. First Odia police commissioner କିଏ ନା ଶ୍ରୀକୃଷ୍ଣ ମହାପାତ୍ର। କ'ଣ ତାଙ୍କ ନାଁ? ଶ୍ରୀକୃଷ୍ଣ ମହାପାତ୍ର। ନେକ୍ସଟ ଯିବା first Odia Padma Bhushan awardee. First Odia Padma Bhushan awardee କିଏ ନା ପ୍ରଫେସର ପ୍ରାଣକୃଷ୍ଣ ପରିଜା। ମନେ ରଖିଥିବେ, ପଦ୍ମଭୂଷଣ କିଏ ପାଇଥିଲେ, ପଦ୍ମଶ୍ରୀ କିଏ ପାଇଥିଲେ ଆଉ ଭାରତ ରତ୍ନ କିଏ ପାଇଥିଲେ, ଏଗୁଡ଼ା ସବୁ ମନେ ରଖିବେ। ପ୍ରଥମ ପଦ୍ମଭୂଷଣ କିଏ ନା ପ୍ରାଣକୃଷ୍ଣ ପରିଜା, ପଦ୍ମଭୂଷଣ। ତାପରେ ଦେଖନ୍ତୁ ଆସିଛି ପଦ୍ମଶ୍ରୀ କିଏ ନା ଲକ୍ଷ୍ମୀନାରାୟଣ ସାହୁ। ଲକ୍ଷ୍ମୀନାରାୟଣ ସାହୁ ପାଇଛନ୍ତି ପଦ୍ମଶ୍ରୀ ଆୱାର୍ଡ଼। କେଉଁଥିପାଇଁ ପାଇଛନ୍ତି ନା ଫର୍ ଏଜୁକେସନ୍, ଏଜୁକେସନ୍ ଫିଲ୍ଡରେ ପାଇଛନ୍ତି ଲକ୍ଷ୍ମୀନାରାୟଣ ସାହୁ ପଦ୍ମଶ୍ରୀ। ଆଉ ପ୍ରଫେସର ପ୍ରାଣକୃଷ୍ଣ ପରିଜା ହେଉଛି ପଦ୍ମଭୂଷଣ। ଚାଲନ୍ତୁ ନେକ୍ସଟ ଯିବା। First Odia American ambassador. Odia American ambassador ବୁଝିପାରୁଛନ୍ତି ତ? ରାଷ୍ଟ୍ରଦୂତ। ଓଡ଼ିଶାରୁ କେଉଁ ବ୍ୟକ୍ତି ଆମେରିକାରେ ରାଷ୍ଟ୍ରଦୂତ ଭାବରେ ନିୟୋଜିତ ହୋଇଥିଲେ? ତାଙ୍କ ନାଁ ହେଉଛି ଲଲିତେନ୍ଦୁ ମାନସିଂ। ମନେ ରଖିଥିବେ, this is quite important, very very important. Lalitendu Mansingh କିଏ ନା ଆମେରିକାନ ଆମ୍ବାସେଡର ଥିଲେ ଓଡ଼ିଆରୁ, ସରି, ଓଡ଼ିଶାରୁ ଆମେରିକାନ ଆମ୍ବାସେଡର ଥିଲେ। ତାପରେ ଦେଇଛି ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର କିଏ ନା ଯତୀନ୍ଦ୍ରନାଥ ମହାନ୍ତି। Jatindranath Mohanty was the first district collector. First Odia ICS officer, Indian Civil Service officer କିଏ ଥିଲେ ନା ନୀଳମଣି ସେନାପତି। ନୀଳମଣି ସେନାପତି। ତାପରେ ଦେଇଛି ଫାଷ୍ଟ ଭାରତ ରତ୍ନ ଆୱାର୍ଡି। ଭାରତ ରତ୍ନ ସେବେ ପଢ଼େଇଥିଲି କ'ଣ ନା ପଦ୍ମଶ୍ରୀ, ପଦ୍ମଭୂଷଣ, ଏବେ ଆସିଗଲା ଭାରତ ରତ୍ନ। This is very very important, ମନେ ରଖିଥିବେ। ଭିଭି ଗିରି। ଆଚ୍ଛା, ଭିଭି ଗିରି କିଏ ଜାଣିଛନ୍ତି ତ? ଆମ ଇଣ୍ଡିଆର ସେ ଫୋର୍ଥ ପ୍ରେସିଡେଣ୍ଟ। ଆଉ ଭିଭି ଗିରି ଆମର ଓଡ଼ିଶାର ବ୍ରହ୍ମପୁର ଠାରେ ତାଙ୍କର ଜନ୍ମ। ସେ ଫୋର୍ଥ ପ୍ରେସିଡେଣ୍ଟ ଆମେ ତାଙ୍କୁ ଭାବରେ ଜାଣିଛନ୍ତି ଆଉ ଥାର୍ଡ଼ ଭାଇସ୍ ପ୍ରେସିଡେଣ୍ଟ ବି। ସୋ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଜଣେ, ବହୁତ ଟ୍ୟାଲେଣ୍ଟେଡ଼ ପଲିଟିସିଆନ୍ ଜଣେ ଭିଭି ଗିରି। ଠିକ୍ ଅଛି, ମନେ ରହିଲା? Very good. Next ଯିବା, କ୍ୱେଶ୍ଚିନ୍ସ ଫର୍ you. Show ଯାହା ବି ସବୁ ମୁଁ ଆଜିକା କ୍ଲାସ୍ରେ ଡିସ୍କସ୍ କଲି, ତା ଭିତରୁ ଗୋଟାଏ କ୍ୱେଶ୍ଚିନ୍ସ ଏଠି ପଚରାଯାଇଛି। Hope you can answer it. If you can answer, then just answer it in the comment section. ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। We will come with another informative video like this. Till then, tata, bye bye.